ଯୋଜନା, ଯୋଜନା, ଯୋଜନା। ମହିଳାଙ୍କୁ ଭୁଆଁ ବୁଲାଉଛନ୍ତି ରାଜ୍ୟ ସରକାର। ଯୋଜନା ନାଁରେ ଭୋଟ ପାଇବା ଚାଲ। ମହିଳା ଭୋଟରକୁ ନେଇ ତେଜୁଛି ରାଜନୀତି। ବିଜେଡି ଫୋକସରେ ଏସଏଚଜି ମହିଳା। ଏସଏଚଜି ମହିଳାଙ୍କୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ବିଜେଡି ସୁପ୍ରିମୋ। ଏସଏଚଜି ଗ୍ରୁପର ମହିଳାମାନଙ୍କୁ ୟୁନିଫର୍ମ ପାଇଁ 1000 ଟଙ୍କା ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି ନେବା ପରେ ସରକାରକୁ ଘେରିଛନ୍ତି ବିଜେପି ଓ କଂଗ୍ରେସର ମହିଳା ମୋର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ନିର୍ବାଚନୀ ରଣାଙ୍ଗନୀରେ ମହିଳାମାନଙ୍କୁ ଗୋଟି କରି ଚାଳନା କରୁଛି ଶାସକ ଦଳ, ଯାହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ମହିଳାମାନଙ୍କୁ ଟଙ୍କା ଦେଇ କିଣାଯାଇପାରିବ ନାହିଁ, ଏଭଳି କହିଛନ୍ତି ବିଜେପି ମହିଳା ମୋର୍ଚ୍ଚାର ସଭାପତି। ଅନ୍ୟପଟେ କଂଗ୍ରେସ ମହିଳା ସଭାପତି ମୀନାକ୍ଷୀ ବାହିନୀପତି କହିଛନ୍ତି, ନିର୍ବାଚନୀ ପୂର୍ବରୁ ରାଜ୍ୟ ସରକାରଙ୍କର ବାହାନା ଏସବୁ। କିନ୍ତୁ ଏହାକୁ ବିରୋଧ କରି ବିଜେଡି ନେତ୍ରୀ କହିଛନ୍ତି, ମହିଳାମାନଙ୍କୁ ସଶକ୍ତ କରାଇବା ପାଇଁ ରାଜ୍ୟ ସରକାର ପ୍ରଥମ। ମହିଳା ସଶକ୍ତିକରଣ ଦିଗରେ ରାଜ୍ୟ ସରକାରଙ୍କର ବେଶ ଭୂମିକା ରହିଛି। ହେଲେ ଏହାକୁ ସହିପାରୁନି ବିରୋଧୀ। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଗୋଟିଚାଳନା କରୁଛନ୍ତି ବୋଲି ଅଭିଯୋଗ ଆଣିଛି ବିରୋଧୀ। ପ୍ରଥମେ ଏସଏଚଜି ମହିଳାମାନଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ ଏବଂ ଏବେ ୟୁନିଫର୍ମ ପାଇଁ 1000 ଟଙ୍କା ଘୋଷଣା କରି ମହିଳାମାନଙ୍କୁ ଭୁଆଁ ବୁଲାଉଛନ୍ତି। ସରକାର ଗୋଟିଏ ପରେ ଗୋଟିଏ ଘୋଷଣା କରୁଥିବା ବେଳେ ଏହାକୁ ନିର୍ବାଚନୀ ଚାଲ କହିଛି ବିରୋଧୀ। Bureau report, Rio news.